ଇଥୋପିଆନ ଲୋକଙ୍କର ଯେଉଁ ମହିଳାଙ୍କର, ଝିଅଙ୍କର ନିଶ ଥାଏ। ତ ଏଇନା ଗୋଟେ ଝିଅଟେ ଥିଲା, ଯେଉଁଟା କାର୍ ଭିତରେ ଥିଲା, ଭାଇର ମୋର ଦେଖିଲୁ, ସେ ଆମକୁ କହିଲେ ଲିଟରାଲି ଯେଉଁଟା ତାର ପୁରା ଦାଢ଼ି ଥିଲା ନା, ପୁରା ନିଶ ଥିଲା ଯେମିତି ପୁରୁଷମାନେ ସେଇଭଳିଆ, କିନ୍ତୁ ସେ ଝିଅଟା।
କି ନାହିଁ, ଏଠି ବର୍ତ୍ତମାନ 2016 ଚାଲିଛି।
ହଁ, ସେଟା ଜାଣିଛି ମୁଁ। ମୋ କଥା ବିଶ୍ୱାସ କରନ୍ତିନି।
2016 ଚାଲିଛି।
ବୁଝିବେ କି ହଁ, କ'ଣ କଞ୍ଚା ରହିଯାଇଛି ନା, ଟୋଟାଲି ଏଇଭଳିଆ ମାଂସଟାକୁ କଟା ହବ, କଞ୍ଚା ଖାଇବେ ଭାଇ, ଇଞ୍ଜେରା ସହିତ ଭାବ।
ଇଞ୍ଜେରା ସହିତ କ'ଣ?
ସମସ୍ତେ ଜବ୍ କରୁଛନ୍ତି, ମୁଁ ସିନା ଫାଲତୁଟା ବୁଲୁଛି।
ନା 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 ନା, ବୁଲୁନା, ସେମିତି କହିବନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦିନ ବେଳେ ତ ଭାଇମାନଙ୍କ ସହିତ ଠିକ୍ସେ କଥା ହେଇପାରିଲୁନି। ଆଡ଼େ ଏଇନା ଆମର ଡିନର କରୁଛୁ। ତ ମସ୍ତ ଭାତ ଅଛି, ଚିକେନ୍ ଆଉ ମଟନ୍ ସ୍ପେଶାଲ। ଆକ୍ଚୁଆଲି ଆଜି ଆଫ୍ରିକାରେ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଦେଖା କରିବା। ତମେ କହିବ ଏଇନା ଆଫ୍ରିକାରେ ତମେ କେଉଁଠୁ ପାଇଲ? ୟେସ୍, ତ କିଛି ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ, ମୋର ଭଉଣୀମାନଙ୍କ ସହିତ ନୁହଁ, ଭାଇମାନଙ୍କ ସହିତ କଣ୍ଟାକ୍ଟ ହେଇଛି, ଯେଉଁମାନଙ୍କର ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି। ମୋ ଭିଡ଼ିଓରେ ସେମାନେ କମେଣ୍ଟ ଦେଇଥିଲେ କି ଭାଇ, ଆମର ଗୋଟେ କୋଣାର୍କ ରେଷ୍ଟୁରାଣ୍ଟ ବୋଲି ଆମ ଗୋଟେ ନାଁରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଆମେ ଓଡ଼ିଶାରୁ ଅଛୁ। ତ ମୁଁ ବହୁତ ଦିନରୁ ଇଣ୍ଟରେଷ୍ଟ ରଖିଥିଲି, ହାଲାକି ସେଇଟା ଆଡ଼ିସା ବାବାରେ ଥିଲା, ତ ମୁଁ ଦୂରରେ ଥିଲି, ଆସିପାରୁନଥିଲି। ତ କାଲି ଆସିକି ପହଞ୍ଚିଲି ମୁଁ ଆଡ଼ିସା ବାବା। ତ ଯେଉଁ ଯାଇଥିଲେ ଯେଉଁ ଲାଭା ଦେଖତେ, ସେପଟେ ମୁଁ ପାଖାପାଖି ଏତେ ଦିନ ରହିଗଲି କି 8-10 ଦିନ ରହିଗଲି। ତ ସେଥିପାଇଁ ଆଡ଼ିସା ବାବା ଫେରିକି ଆସିଲି। ପୁଣି ଆଜି ଗୋଟେ ଦିନ ଏଇଠି ରହୁଛି, କାଲି ପୁଣି ଅଲଗା ଆଡ଼ିକି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ହାଲାକି ଆଫ୍ରିକାର ବହୁତ ସାରା କଣ୍ଟ୍ରିରେ ଆମର ଓଡ଼ିଆ ଆଉ ଇଣ୍ଡିଆ ଲୋକ ରହୁଛନ୍ତି। ଯେମିତି କେନିଆରେ ଜଣେ ଭଉଣୀ ମୋତେ ମେସେଜ୍ କରିଥିଲା ଲାଷ୍ଟ ଟାଇମ୍, ସେମାନେ ଫ୍ୟାମିଲି ନେଇକି ରହୁଛନ୍ତି। ତ ଅଲମୋଷ୍ଟ ବହୁତ ବହୁତ ଲୋକ ରହୁଛନ୍ତି, କିଏ ଜବ୍ କରୁଛନ୍ତି, କିଏ ବିଜନେସ୍ କରୁଛନ୍ତି। ତ ସମସ୍ତେ ମୋ ଭିଡ଼ିଓ ଦେଖନ୍ତିନି ନା। ତ ମୁଁ ଏଇଟା ତିନି ଥର ଆସିଲା ପରେ ଯାଇକି ଜାଣୁଛି ଯେ ଏଠି ଓଡ଼ିଶା ଲୋକ ବି ଅଛନ୍ତି। ତ ଯିବା ସେଠିକି। ତା ଆଗରୁ ଆମେ ଏଇନା ଯାଉଛେ ପୁଲିସ ଷ୍ଟେସନ। ତ ପୁଲିସ ଷ୍ଟେସନରେ ଯାଇକି ଯେଉଁ ଲାଷ୍ଟ ଟାଇମ୍ ଆପଣମାନେ ପଚାରୁଥିଲେ କି କ୍ୟାମେରା ମିଳିଲା କି ନାହିଁ, ତ ତାରି ଅପଡ଼େଟ୍ ନେଇତେ ଆସିଛି। ସେମାନେ କିଛି ଫୋନ୍ ଫୋନ୍ କରିନଥିଲେ, ତ ମୁଁ ନିଜେ ଯାଉଛି ଆଜି, ପଚାରିକି ଆସିବି କ'ଣ ହେଲା କ'ଣ ନାହିଁ। ତାପରେ ଆମେ ଯିବା, ଓଡ଼ିଆ ଭାଇ ଭଉଣୀମାନଙ୍କୁ ଦେଖା କରିବା, ତାଙ୍କ ରେଷ୍ଟୁରାଣ୍ଟକୁ ବି ଯିବା, ଟିକେ ଦୁଃଖ ସୁଖ ହେବା, ତାଙ୍କ ସହିତ ଟିକେ ଓଡ଼ିଆରେ କଥା ହେବା। ହାଲାକି କାଲି ରାତିରେ ଗୋଟେ ଓଡ଼ିଆ ଭାଇ ଦେଖା ହେଇଥିଲେ, ଗୋଟେ ଅଲଗା ରେଷ୍ଟୁରାଣ୍ଟରେ ସେ କାମ କରୁଛନ୍ତି, ତ ସେଠି ଖାଇତେ ଯାଇଥିଲି, ସେଠି ଦେଖା ହେଇଥିଲା। ତ ସେଇଟା ହିଁ। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଏଣ୍ଡ ଯାଏ ଦେଖନ୍ତୁ। ଆଉ କ'ଣ, ଚାଲ ଯିବା ଏଇନା ପୋଲିସ ଷ୍ଟେସନ ଆଗେ ପହଞ୍ଚିବା। ପୋଲିସ ଷ୍ଟେସନରେ ଯାଇକି ତାଙ୍କୁ ବୁଝେଇବି ଏଇନା। ହଁ, ଚାଲ ଚାଲ। ପୋଲିସ ଷ୍ଟେସନରୁ ଅଧଘଣ୍ଟା ବସିକି ଫେରିକି ଆସିଲି, କାହିଁକି ନା ସିଏ ଗୋଟିଏ ପୁଲିସ ଅଫିସର ତାଙ୍କ ଥାନାରେ ଥିଲା। କ'ଣ ତାଙ୍କର ଗୋଟେ ମିଟିଂ ଚାଲିଛି, ସବୁ ପୁଲିସ ଅଫିସର ଇଆଡ଼େ ସିଆଡ଼େ ପଳେଇ ଯାଇଛନ୍ତି। ତ ସିଏ ବି ଇଂଲିଶ ବୁଝୁନଥିଲା। ତ ମୋର ଯେଉଁ ଗାଇଡ଼ ଥିଲା ସେଲୋ, ତାକୁ ଫୋନ୍ କଲି, ତାକୁ କହିଲି ଏମିତି ଏମିତି କଥା, ତ ତାକୁ ବୁଝା। ତ ସେ ତାକୁ ବୁଝେଇଲା, ତାପରେ ଯାଇକି ମୋତେ କହୁଛି କି ନା, ତୁ 2ଟା ବେଳେ ଆସ। ଆବେ ଅଧଘଣ୍ଟା 40 ମିନିଟ୍ ବସେଇଲୁ, ମୋତେ କହିପାରିଥାନ୍ତୁ କି ଏତିକି ତ କହିପାରିଥାନ୍ତୁ, ତୁ ପରେ ଆସିବୁ, ଯା କ'ଣ କରିବୁ, ମୁଁ ଇଂଲିଶ ବୁଝୁନି, ତୁ ପରେ ଆସିବୁ, ଅଲଗା ଅଫିସର ଆସିଲେ। ଭାଇରେ ଭାଇ, କିଛି ରେସ୍ପନ୍ସ ନାହିଁ। ପୁଲିସ ବାଲା କି ସିକ୍ୟୁରିଟି ବାଲା, ମୋତେ ଡାଉଟ୍ ଲାଗେ ଏଠିକା ପୁଲିସ ବାଲା। ଏଠିକା ପୁଲିସ ଠାରୁ ଚୋର ଗୁଡ଼ା ଅଧିକା ସ୍ମାର୍ଟ ଦେଖାଯାଏ, ମାନେ ଚୋର ଲୋକ ଗୁଡ଼ା ଅଧିକା ସ୍ମାର୍ଟ ମୋତେ ଲାଗେ। ମାନେ କିଛି ବି ତୁମେ ଯାଇଥିବ, କିଛି ରେସ୍ପନ୍ସ ନାହିଁ, ଚୁପଚାପ ବସିଥିବେ, ମଜା କରୁଥିବେ। ତ ଛାଡ଼, ତାଙ୍କ ଦେଶର ପୁଲିସ ତାଙ୍କୁ କ'ଣ କରିବ। ଏଠି ଅଲଗା ଅଲଗା ପୁଲିସ ଅଛନ୍ତି, ମାନେ ଆଡ଼ିସା ବାବା ପୁଲିସ ଅଲଗା, ସେ ଲୋକାଲ୍ ପୁଲିସ ଅଲଗା। ତାଙ୍କର କଷ୍ଟ୍ୟୁମ୍ ବି ମୁଁ ଆଜି ଯାଏଁ ବୁଝିପାରିଲିନି କେଉଁଟା ପୁଲିସ କଷ୍ଟ୍ୟୁମ୍, ଅଲଗା ଅଲଗା କଷ୍ଟ୍ୟୁମ୍ ତାଙ୍କର। ତ ଚାଲ ଏଇନା ଆମେ ସେ ଭାଇଙ୍କ ପାଖକୁ ଯିବା, ସେ ହୋଟେଲକୁ। ତ ଏଇନା ଗୋଟେ ଟ୍ୟାକ୍ସି ଧରିବି, ଅଲମୋଷ୍ଟ 12:30 ହେଇଗଲାଣି। ତ ଯାଇକି ପହଞ୍ଚିବା, କ'ଣ ହେଉଛି ଦେଖିବା, ତା ସହିତ ଦେଖା କରିକି କଥାବାର୍ତ୍ତା ହେଇକି ଆଉ ଟିକେ 2ଟା ବେଳେ ପୁଲିସ ଷ୍ଟେସନ ଆସିତେ ହେବ। ତାପରେ ପୁଣି ବସ୍ ଟିକେଟ୍ ପାଇଁ ଯାଇତେ ହେବ। ବହୁତ ଗୁଡ଼ା କାମ ବଢ଼ିଗଲା, ପଇସା ନାହିଁ, ପଇସା ୱିଡ୍ର କରତେ ହେବ। ତ ଚାଲ। ଏଇଟା କି ଗାଡ଼ିଟା ଭାଇ? ଏଇଟା ବୋଧେ ତାଙ୍କର ଯେଉଁ ଏଇ ଯେଉଁ ଗାଡ଼ିଟା ଦେଖୁଛ, ଏଇଟା ଯେଉଁ ଆମର ନର୍ମାଲି ଆମର ଯେଉଁ ଟ୍ରାଫିକ୍ ପୁଲିସ ବାଲା ଗାଡ଼ି ସବୁ ଧଇଲେ ବାଇକ୍ ଫାଇକ୍ କାର୍ ଫାର୍ ଟେକିକି ନିଅନ୍ତି, ଏଇଟା ଟ୍ରାଫିକ୍ ପୁଲିସ ଗାଡ଼ିଟା, ବହୁତ ହି ପୁରୁଣା। You go? Okay. ଆପଣ ଦେଖିପାରୁଥିବେ ଇଥୋପିଆର ଏଇଟା ଡାଉନ୍ ଟାଉନ୍ ଏରିଆ। ହାଲାକି ବହୁତ ସାରା ଡାଉନ୍ ଟାଉନ୍ ଏରିଆ ଅଛି, ମୁଁ ବି ଜାଣିନି ଆଜି ଯାଏଁ କେଉଁଟା ୟାଙ୍କର ପର୍ଟିକୁଲାର ଡାଉନ୍ ଟାଉନ୍ ଏରିଆ। ତ ଏଇ ଏରିଆରେ ଟିକେ ଡେଭଲପ୍ ଲାଗୁଛି। ଆପଣ ଦେଖିପାରୁଥିବେ ରାସ୍ତା ଫାସ୍ତା ଅନ୍ୟ କିଛି ସିଟି ଭଳିଆ ଟିକେ ସଫାସୁତୁରା ଅଛି, ତ ଭଲ। ଚାଲ ପହଞ୍ଚିବା ଏଇନା, ଚାଲି ଚାଲିକା ଯାଉଛି, ପାଖରେ 400 ମିଟର ଡିଷ୍ଟାନ୍ସ ଅଛି ଏଇଟା।
Don't look at me.
25 ଟଙ୍କା।
ଏଇଟା ବି, ଏଇଟା ହେଉଛି ମ୍ୟାଗି ମସଲା।
ହଁ, ମ୍ୟାଗି ମସଲା।
ମ୍ୟାଗି ବି ଅଛି?
ହଁ, ମ୍ୟାଗି ମସଲା ଏଠି 20 ଟଙ୍କା।
ମ୍ୟାଗି ମସଲା ଏଠି 20 ଟଙ୍କା।
ଏଟା ହେଉଛି ଇନୋ, ଇନୋ ବି 20 ଟଙ୍କା।
ଇନୋ 20 ଟଙ୍କା।
ଇନୋ 20 ଟଙ୍କା।
ଆଚ୍ଛା, ସବୁ ଇଣ୍ଡିଆର ଆସୁଛି?
ହଁ, ସବୁ ଇଣ୍ଡିଆରୁ ଆସୁଛି ଆମର।
ଓକେ।
ପାସ୍ତା, ଇଏ ସବୁ ମସଲା ସବୁ, ପାପଡ଼।
ଏଇଟା କ'ଣଟା ଏଇଟା?
ଏଟା ହେଉଛି, ଏଟା ସାଉଦି ଆରବରୁ ଆଣୁଛୁ ଏଟା ଆମର।
ଆଚ୍ଛା।
କରି ପାଇଁ, କରି ବନେଇବା ପାଇଁ। ତରକାରୀ ବନେଇବା ପାଇଁ।
ଏଠି ସବୁ ମେଣ୍ଥୋ ପ୍ଲସ୍ ଫେଣ୍ଥୋ ପ୍ଲସ୍।
ମେଣ୍ଥୋ ପ୍ଲସ୍, ଇଏ ସବୁ 50 ଟଙ୍କା, 100 ଟଙ୍କା ମେଣ୍ଥୋ ପ୍ଲସ୍ ସବୁ। 50 ଟଙ୍କା, ଏ 100 ଟଙ୍କା।
ଓକେ।
ଏ ଯେଉଁ 350 ଟଙ୍କା ହେଡ୍ ଆଣ୍ଡ ସାମ୍ପୁ।
ସାମ୍ପୁ। ନା, ନର୍ମାଲି ଆକ୍ଚୁଆଲି ଏଠିକା ବ୍ରାଣ୍ଡ ଗୁଡ଼ା ବି ସେତିକି ପ୍ରାଇସ୍ ନେଉଛନ୍ତି।
ହଁ।
ଏଇଗୁଡ଼ାକ ଆକ୍ଚୁଆଲି ବହୁତ ଏକ୍ସପେନ୍ସିଭ୍ ଏଠି। ଆଉ କ'ଣ ଅଛି ଟିକେ ଦେଖି ଆସିକି ଆକ୍ଚୁଆଲି ଫାଇନାଲି ପହଞ୍ଚି ଯାଇଛି। ତ ଭାଇଙ୍କ ସହିତ ଦେଖା ହେଇଛି। ଭାଇ, କ'ଣ ତମ ନାଁ?
ମୋ ନାଁ ବ୍ରଜେନ୍ଦ୍ର ବାରିକ।
ଆଚ୍ଛା, ଆପଣଙ୍କ ଭାଇ ବି, ୟାଙ୍କ ଭାଇ ଆକ୍ଚୁଆଲି?
ମୋ ଭାଇଙ୍କ ନାଁ ରାଜେନ୍ଦ୍ର ବାରିକ।
ରାଜେନ୍ଦ୍ର ବାରିକ। କେଉଁଠି ଘର, କେଉଁଠି?
ଆମର ଘର ହେଉଛି କେଉଁଝର ଡିଷ୍ଟ୍ରିକ୍ଟ, ଆନନ୍ଦପୁର ନିର୍ବାଚନ ମଣ୍ଡଳୀ, ହାଟଡି ବ୍ଲକ।
ଆଚ୍ଛା, ଆକ୍ଚୁଆଲି ହାଟଡ଼ି ମୁଁ ସିଆଡ଼େ ଯାଇଛି, କେଉଁଝର ସିଆଡ଼େ ସବୁ। ଆଉ କେଉଁଝରରୁ ଆଉ ଜଣେ ଭାଇ ବି ଥିଲେ ସେଠି, ଦେଖା ହେଇଥିଲା କାଲି, ସେ ଜେନା ବାବୁ। ତ ଅଲମୋଷ୍ଟ ଏଠି ଓଡ଼ିଆ ଲୋକଙ୍କର ଏଠି କମ୍ୟୁନିଟି ବି କ୍ରିଏଟ୍ କରିକି ରଖିଛନ୍ତି। ତ କେତେ ବର୍ଷ ହେଲାଣି ରେଷ୍ଟୁରାଣ୍ଟ?
ଆମର ରେଷ୍ଟୁରାଣ୍ଟ ମିନିମମ୍ 10 ବର୍ଷ ହେଇଗଲାଣି।
10 ବର୍ଷ ନା? ଭାଇ ପ୍ରଥମେ ଆସିଥିଲେ?
ହଁ, ଭାଇ 12 ବର୍ଷ ହେଲା ଆସିଲେ, 10 ବର୍ଷ ହେଲା।
ଯାହା ହଉ, କିନ୍ତୁ ବହୁତ ଭଲ ବିଲ୍ଡ କରିକି ରଖିଛନ୍ତି ଏଠି। ତ ଗୋଟେ ଓଡ଼ିଆ ଲୋକ ବାହାରେ ଆସିକି ଗୋଟେ ରେଷ୍ଟୁରାଣ୍ଟ ଏତେ ବଡ଼ ଚଲେଇବା, ଆଉ ଆକ୍ଚୁଆଲି ମୁଁ ଏଠି ଆସିବାର ରିଜନ୍ ଏଇଟା ନୁହଁ କି ମୁଁ ୟାଙ୍କ କତିରୁ କିଛି ପଇସା ନେଇକି ପ୍ରମୋସନ୍ କରୁଛି। ଯେହେତୁ ମୋର ଓଡ଼ିଶାର ଲୋକ ଅଛନ୍ତି, ତ ମୁଁ ସେଥିପାଇଁ ହିଁ ରିଜନ୍ ଥିଲା ଆସିଥିଲି। ଆଉ ଏଇଠି ଗୋଟେ ତାଙ୍କର ମିନି ମାର୍ଟ ବି କରିଛନ୍ତି, କୋଣାର୍କ ମିନି ମାର୍ଟ। ଆଉ ଏଠି ଇଣ୍ଡିଆନ୍ ସ୍ପାଇସି ଯେତେ ସାରା ଅଛି ସବୁ ମିଳିଯାଉଛି। ତାପରେ ସେପଟେ ରେଷ୍ଟୁରାଣ୍ଟ ଅଛି, ରେଷ୍ଟୁରାଣ୍ଟ ବି ବହୁତ ସୁନ୍ଦର କରିଛନ୍ତି। ଯଦି କେବେ ଆସିଲେ ଆପଣ ଆସିବେ। ତ ଏଇନା ରେଷ୍ଟୁରାଣ୍ଟ ଆଡ଼ିକି ଯିବା। ତ ଆକ୍ଚୁଆଲି ତାଙ୍କ ବଡ଼ ଭାଇ ଯିଏ, ତାଙ୍କର ୱେଡ଼ିଂ ଅଛି, ତ ସେ ଯାଇଛନ୍ତି ଘରକୁ, ଆଉ ଥିଲେ ଦେଖା ହେଇଯାଇଥାନ୍ତା। ଏଇନା ଆମେ ରେଷ୍ଟୁରାଣ୍ଟ ଆଡ଼ିକି ଯାଉଛୁ। ବହୁତ ସୁନ୍ଦର ରେଷ୍ଟୁରାଣ୍ଟ, ଆଉ ଖାଇବା ଫାଇବା ବି ଟେଷ୍ଟ କରିକି ତାପରେ ମୁଁ ଯିବି। ସୋ କେତେ ଖୁସି ଅଛ ଆସିଲେ?
ବହୁତ ବହୁତ ଖୁସି ଅଛି। ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଲା, ଯାହା ହଉ ଆପଣ ଓଡ଼ିଶାରୁ ଆସିକି ଏତେ ଆଫ୍ରିକାରେ ବହୁତ ସାରା ଜାଗା ଯାଉଛନ୍ତି, ବୁଲୁଛନ୍ତି, ଓଡ଼ିଶା ଲୋକମାନଙ୍କୁ ଦେଖାଉଛନ୍ତି, ସେ ଏଣ୍ଟରଟେନମେଣ୍ଟ ହେଉଛନ୍ତି। ସେ ସବୁଠାରୁ ଗୋଟେ ବଡ଼ ଫିଲ୍। ଆମକୁ ମୁଁ ମେସେଜ ବି ଦେଇଥିଲି, ଯାହା ହଉ ଆସିଲେ, ମୋତେ ବହୁତ ବହୁତ
ଆକ୍ଚୁଆଲି ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ ଆସ, ତ ସେଥିପାଇଁ ହିଁ ମୁଁ ଆସିଲି। ମୁଁ ଯେତେବେଳେ ଶୁଣିଲି କୋଣାର୍କ ରେଷ୍ଟୁରାଣ୍ଟ ଅଛି, ମୋତେ ବିଶ୍ୱାସ ହେଲାନି ପ୍ରଥମେ ତ କି ଭାଇ କୋଣାର୍କ ରେଷ୍ଟୁରାଣ୍ଟ ଅଛି। ତ ସେଇଠୁ ମୁଁ ଗୁଗୁଲରେ ସର୍ଚ୍ଚ କଲି, ତାପରେ ମୁଁ ଆସିଲି। So thank you so much. ଚାଲ ଭିତରକୁ ଯିବା। ଏବେ ମୁଁ ଗୋଟେ ସୁଇଟ୍ ତାଙ୍କର ଷ୍ଟଲ୍ ଅଛି, ତାଙ୍କର ତିନି ମାନେ ସେପଟେଟା ରହିଲା ମାର୍ଟ, ଏପଟଟା ଲଞ୍ଚ, ଡିନର ଆଉ ରୁମ୍ ବି ପ୍ରୋଭାଇଡ଼ କରୁଛନ୍ତି। ତ ରୁମ୍ ବି ଏଠି ପ୍ରୋଭାଇଡ଼ କରୁଛନ୍ତି। ହଁ, ବ୍ୟାକ୍ ସାଇଡ଼୍ରେ ରୁମ୍ କରୁଛନ୍ତି। ତ ବହୁତ ବଡ଼ ଆକାରରେ ଅଛି, ଏଠି ବାର୍ ବି ଅଛି। ତ ତିନି ଚାରି ପାର୍ଟ କରିଛନ୍ତି। ଆଉ ଏଠି କିଛି ସୁଇଟ୍ସ, ଯେଉଁ ଇଣ୍ଡିଆରେ ଯେମିତି କଲା ଜାମୁନ ଅଛି, ରସଗୋଲା ଅଛି, ସବୁ ବର୍ଫି ଅଛି, ଚମଚମ ବର୍ଫି, ସବୁ ସୁଇଟ୍ସ ଗୁଡ଼ାକ ରଖାହେଇଛି। ଆଉ ସ୍ପେଶାଲି ଏଠି କିଛି ଯେଉଁ ଆମର ଭୁଜିଆ, ମିକ୍ସଚର ଭୁଜିଆ ବି ରଖିଛନ୍ତି। ପ୍ଲସ୍ ଏଠି ସମୋସା ଆଉ ଜେଲେବି ବି ଅଛି, ଆଉ ଲଡ଼ୁ ବି ଅଛି। ତ ମୁଁ ଆଫ୍ରିକାରେ ଏତିକି ଜିନିଷ ମିଳିଗଲେ ମୁଁ କହୁଥିଲି ନା ରହିଯିବି। ତ ଏବେ ଦେଖୁଛି ଭାଇ କିଛି ଜାଗାରେ ଅଛି। ମୁଁ ଆଗରୁ ଜାଣିନଥିଲି, ନହେଲେ ମୁଁ ଏଇଠି ଆସନ୍ତି, ଆଗରୁ ହିଁ ଆସିଥାନ୍ତି। ଭାଇ କହୁଥିଲେ ଚୋରି ଫୋରି ହେଲା, ତମେ ଏଇଠି ଆସିକି ରହିଥିଲେ ତମର ଚୋରି ହେଇନଥାନ୍ତା। ତ ମୁଁ ଆକ୍ଚୁଆଲି ଜାଣିନଥିଲି। ତ ଯାହା ହଉ, ମୁଁ ହଇରାଣ ହେଲି, ବଟ୍ ଆପଣମାନେ ଯେବେ ଧର ଆସିବ ହଇରାଣ ହେବେନି। ଆଉ ତ ଏଇଟା ହେଉଛି ତାଙ୍କ ରିସେପସନ୍। ଆଉ କୋଣାର୍କର ଯେଉଁ ଆମର ଚକ୍ରଟା ଲାଗିଛି, ଆଉ ବହୁତ ସାରା ଇଣ୍ଡିଆର ଜିନିଷକୁ ଏଠି ରିପ୍ରେଜେଣ୍ଟ କରାହେଇଛି, ଆଉ ଓଡ଼ିଶାର ଜିନିଷକୁ ବି। ଆଉ ସ୍ପେଶାଲି ଏଠି ତାଙ୍କର ସାର୍ଟିଫିକେଟ୍ ଅଛି, ପ୍ଲସ୍ ଆମର ଇଣ୍ଡିଆର ପତାକା ରହିଛି। ଆଉ ଏଇଟା ଲବି ଏରିଆଟା, ପୁରାଟା ଲବି ଏରିଆ ରହିଛି। ଆଉ ବହୁତ ସୁନ୍ଦର ଲାଗୁଛି ଏଇଟା, ଦେଖିପାରୁଥିବେ, ଏଇଟା ପୁରା ଲବିଟା। ଆଉ ଏଇଟା ତାଙ୍କ ରିସେପସନ୍, ଏଇଟା ହୋଟେଲ ରିସେପସନ୍, ରେଷ୍ଟୁରାଣ୍ଟ ରିସେପସନ୍ ଅଲଗା ଅଛି। ଏଠି ଆମର ଗୋଟେ ଲେମନ୍ ଜୁସ୍ ଆସିଛି, ଯେଉଁଟାକି ଭାଇ ସାଙ୍ଗରେ ଏଇନା ଆମେ ଟିକେ ପିଇବୁ। ଆଉ ଭାଇ ବି ଏଇନା ତାଙ୍କ ବଡ଼ ଭାଇ ନାହାନ୍ତି, ତ ବହୁତ ସାରା କାମ ଅଛି ପ୍ରେସରରେ, ତଥାପି ମୋତେ ଟାଇମ୍ ଦେଉଛନ୍ତି। Thank you so much ସେଥିପାଇଁ। ଆଉ ଏଇଟା ତାଙ୍କର ରେଷ୍ଟୁରାଣ୍ଟର ଆଉ ଗୋଟେ ପାର୍ଟ ଏରିଆଟା, ଏଇଟା ବି ବହୁତ ସୁନ୍ଦର ଅଛି, ଦେଖିପାରୁଥିବେ। ମୁଁ ଆସିଛି, ମୋ ପାଇଁ ଭାଇ କ'ଣ ଗୋଟେ ସ୍ପେଶାଲ ଖାଇବା କରୁଛନ୍ତି, କାହିଁକି ଇଞ୍ଜେରା ମିଳେ। ଭାଇ, ଇଞ୍ଜେରା ଟେଷ୍ଟ କଲେଣି କି ନାହିଁ?
ହଁ, ଇଞ୍ଜେରା ଟେଷ୍ଟ କରିଛି। ଇଞ୍ଜେରା ପୁରା ଯେମିତି ଆମର ଆମ୍ବିଳା ପିଠା ଟେଷ୍ଟ ହେଉଛି ଇଞ୍ଜେରା।
ଇଞ୍ଜେରା ତ କ'ଣ କହିବେ? ମୁଁ ତ ଆକ୍ଚୁଆଲି ମାନେ ମୋ ବ୍ଲଗ୍ରେ ସମସ୍ତେ ସଦାବେଳେ ମୋର ପ୍ରୋବ୍ଲେମ୍ ସେୟାର କରେ, ଆଉ ମୋର କୁହେ କି ଏଠି ଆଫ୍ରିକାରେ ମୋତେ ଏଇଟା କଷ୍ଟ ହେଉଛି, ସେଇଟା କଷ୍ଟ ହେଉଛି, ବଟ୍ ମେ ବି ଲୋକ ବିଲିଭ୍ କରିନଥିବେ। ସୋ ଏଇଠି ଷ୍ଟ୍ରଗଲ୍ କରିବାଟା ଆକ୍ଚୁଆଲିରେ କେତେ କଷ୍ଟ?
ବହୁତ। ଆପଣଙ୍କୁ ବହୁତ ଧନ୍ୟବାଦ ଦେବା ଦରକାର ଯେ ଆଫ୍ରିକା ଭଳିଆ କଣ୍ଟ୍ରିରେ ଆସିକି ଏଠି ଖାସ କରିକି ଫୁଡ଼ିଂ, ଆମେ ଏଠି 4 ବର୍ଷ 5 ବର୍ଷ ଧରିକି ଆସିକି ରହିଲୁଣୁ।
ଫୁଡ଼ିଂ ସିଷ୍ଟମ୍ ବହୁତ ପ୍ରୋବ୍ଲେମ୍। ଆପଣ ବାହାରକୁ ଯିବେ ମାନେ ଖାଇପାରିବେ। ଏତିକି ଇଣ୍ଡିଆନ୍ ହୋଟେଲ ଅଛି, ଆମେ ଇଣ୍ଡିଆନ୍ ହୋଟେଲରେ ହିଁ ଖାଇବେ। ଘର ଖାଇବା ଯଦି ବନେଇକି ଖାଇଲେ, ନହେଲେ ତାଙ୍କର ଯେଉଁ ଖାଇବା କଦାପି ତ ଆପଣ ଖାଇପାରିବେନି। ପୁରା ଆମ୍ବିଳା, ପୁରା ଅଲଗା ଟାଇପ୍ରେ, କେଉଁଠି କଞ୍ଚା ମାଂସ ପୁରା।
ପୁରା କଞ୍ଚା। ମୁଁ ଯାଇଥିଲି ସେ ଯେଉଁ ଯାଇଥିଲିନି, ଯେଉଁ କ'ଣ ସେଇଟା, ସେ ଦଲୋଲ।
ର
କଞ୍ଚା ମାନେ କ'ଣ? କଞ୍ଚା ମାନେ ଲୋକ ବୁଝିବେ କି ହଁ, କ'ଣ କଞ୍ଚା ରହିଯାଇଛି ନା, ଟୋଟାଲି ଏଇଭଳିଆ ମାଂସଟାକୁ କଟା ହବ, କଞ୍ଚା ଖାଇବେ ଭାଇ, ଇଞ୍ଜେରା ସହିତ ଭାବ।
କଟା ଇଞ୍ଜେରା ସହିତ କଞ୍ଚା ଖାଇବେ, ସେ ବହୁତ ଦେଖି ହୁଏନି କଦାପି। ତାଙ୍କ ସହିତ ଆସିକି ତାଙ୍କ ଦେଶରେ ଆସିକି ରହୁଛୁ।
ଆଉ ଏଇଠି ମୁଁ ବସିଛି ଆକ୍ଚୁଆଲି, ମାନେ ଭାଇମାନେ, ଯେଉଁ ଭାଇ ଏଠି ରେଷ୍ଟୁରାଣ୍ଟଟାକୁ ଡିଜାଇନ୍ କରିଛନ୍ତି ଆଉ ହୋଟେଲଟାକୁ ବହୁତ ହି ସୁନ୍ଦର। ମୋତେ ଲାଗୁନି କି ମୁଁ ବାହାରେ ଅଛି। ବହୁତ ଦିନ ପରେ ଓଡ଼ିଆରେ କଥା ହେଉଛି ମୋ ଭାଇଙ୍କ ସହିତ। ଆଉ ସେ ବଡ଼ ଭାଇ ତ ନାହାନ୍ତି, ନହେଲେ ମେ ବି ଆମେ ତିନି ଜଣ ବସିକି କଥା ହେଇଥାନ୍ତୁ। ବଟ୍ ଏଠି ବହୁତ ସୁନ୍ଦର ସିଏ ରେଷ୍ଟୁରାଣ୍ଟଟାକୁ ଡିଜାଇନ୍ କରିଛନ୍ତି। ମୁଁ ବହୁତ ସାରା ଇଥୋପିଆରେ କ'ଣ, କେନିଆରେ କ'ଣ, ବହୁତ ସାରା ରେଷ୍ଟୁରାଣ୍ଟ ମୁଁ ବୁଲିଲି, ବଟ୍ ମୋତେ ବହୁତ ମାନେ ଭଲ ଲାଗୁଛି କି ଏତେ ସୁନ୍ଦର କରିକି ଏପଟଟା ଆମେ ଦୁଇଟା ଏରିଆରେ କରିଛନ୍ତି, ସେପଟା ଆଉ ଏପଟେ। ତ ଏପଟଟା ବି ଏଇଟା ନୂଆ ଅଛି, ତ ଏଠି ଲବି ଏରିଆ ଗୁଡ଼ା ବହୁତ ସୁନ୍ଦର କରିକି ଡିଜାଇନ୍ କରିଛନ୍ତି। ଏପଟେ ପିଜାର କିଛି ଗୋଟେ ପାର୍ଟ ଅଛି, ପିଜା ବନଉଛନ୍ତି।
ପିଜା।
ଆଉ ସେପଟେ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଅଛି, ତ ଏଇନା ଇଣ୍ଡିଆନ୍ ଖାଇବା ବି ଖାଇବା। ତ ସବୁଗୁଡ଼ା ବଢ଼ିଆ ସୁନ୍ଦର କରିକି କରିଛନ୍ତି, ଶାନ୍ତି ଲାଗୁଛି। ଆଉ ଆଜି ଆସିକି ଓଡ଼ିଆରେ ଟିକେ କଥା ହେଉଛି, ତ ଭାଇ ବି ବହୁତ ଖୁସି ଅଛନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଫ୍ରିକାରେ ଆସିକି କେମିତି ଆପଣ ବ୍ଲଗ୍ କରୁଛନ୍ତି ସବୁ ଟ୍ରାଡିସନାଲ ଏରିଆକୁ ଯାଇକି।
ମାନେ ମୁଁ ତ ଏଠି ସିଟିରେ ରହିବା କଷ୍ଟ, ଆଉ ଯେତେବେଳେ ତମେ ଯିବ, ସ୍ପେଶାଲି ତମେ ତ ଆକ୍ଚୁଆଲି ଆସିକି ଏଠି ଆପଣଙ୍କର ଏଠି ହୋଟେଲ ଅଛି, ଏଇଠି ହିଁ ରହୁଛନ୍ତି, ପାଖଆଖ ଏରିଆ ବୁଲୁଛନ୍ତି। ଆପଣ ଟିକେ ରୁରାଲ ଏରିଆକୁ ଏଠି ପଳେଇବେ ଭାଇ, ୱାସରୁମ୍ ଯିବ ତମେ ସେଠି ବେହୁସ ହେଇଯିବ ଏତେ।
ସବୁର ପ୍ରୋବ୍ଲେମ୍, ସବୁର ପ୍ରୋବ୍ଲେମ୍। ଆପଣ ସେ ଲୋକଙ୍କ ସହିତ ମିଶିବା ବି ବହୁତ କନେକ୍ସନ୍, ସେ ତ ବୁଝିପାରିବେନି, ନା ଇଂଲିଶ ବୁଝିପାରିବେ ନା ହିନ୍ଦୀ ବୁଝିପାରିବେ, ତାଙ୍କର ଲୋକାଲ ଲାଙ୍ଗୁଏଜ। ଆପଣ ତ ସେ ଲୋକାଲ ଲାଙ୍ଗୁଏଜ ଶିଖିପାରିବେନି କଦାପି, 10 ମାସ ନ ରହିଲେ, 5 ମାସ ନ ରହିଲେ। ଆଉ ସେ ବହୁତ ପ୍ରୋବ୍ଲେମ୍ ଏଠି। ବଟ୍ ଆପଣଙ୍କୁ ହେଡ୍ସଅପ୍, ଆପଣ ଆସୁଛନ୍ତି ଏଇଭଳିଆ କଣ୍ଟ୍ରି କି ସେ ଲୋକମାନଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ବି ବହୁତ ଖୁସି ହେଉଛନ୍ତି, ବ୍ଲଗ୍ସରେ ଛାଡ଼ୁଛନ୍ତି। ବହୁତ ଗୋଟେ ଖୁସିର କଥା, ଖାସ କରିକି ଆମ ଓଡ଼ିଶା ପାଇଁ ଆପଣ ଗର୍ବ। ଆମକୁ ବହୁତ ଖୁସି ଲାଗିଲା।
ତାପରେ ମୁଁ ବହୁତ ଖୁସି ହେଲି ଏଠି ଆସିଲା ପରେ ଜାଣିଲି ଏତେ ସାରା ଓଡ଼ିଆ ଆମର ଇଥୋପିଆରେ ଅଛନ୍ତି, ମାନେ କେନିଆରେ ଆଉ ଇଥୋପିଆରେ। ଆଉ ୟାଙ୍କର ଏଠି ଗଣେଶ ପୂଜା, ଦୁର୍ଗା ପୂଜା ଆଉ ସରସ୍ୱତୀ ପୂଜା ସବୁ ଏଠି ଇଭେଣ୍ଟ କରନ୍ତି ଆଉ ଯେତେ ସାରା ପୂଜା କରନ୍ତି। କାହିଁକିନା not only Odia, ଯେତେ ସାରା ଇଣ୍ଡିଆନ୍ ବି ବାହାରକୁ ଆସି ବାହାରେ ରୁହନ୍ତି, ମୁଁ ଦେଖିଛି ଆମ ସାନ୍ତାଳ ଫ୍ୟାମିଲିର ବି ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ଯେଉଁ ପୂଜା ପାଠ ଗୁଡ଼ାକ କଲଚର ରିଲେଟେଡ଼ ଜିନିଷ, ଆମ କଲଚରରୁ ବେଶୀ ଦୂରରେ, ଆମ କଲଚର, ଆମ ଖାଇବା, ସେଇଠୁ ଆମେ ବେଶୀ ଦୂରରେ ରହିପାରୁନେ। ସେଥିପାଇଁ ଏଠି କ'ଣ ନା ତାଙ୍କର ଗୋଟେ କ'ଣ ସେଇଟା କୋଣାର୍କ ଇଏ ବନେଇଛନ୍ତି।
କୋଣାର୍କ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଆମର।
ନା, ଯେଉଁ ଇଏଟା।
ଚକ୍ର କୋଣାର୍କ।
ନା, ଗ୍ରୁପଟା କ'ଣ?
ହଁ, କଳିଙ୍ଗ, ଆମର କଳିଙ୍ଗ ସମାଜ।
କଳିଙ୍ଗ, ହଁ, କଳିଙ୍ଗ ସମାଜ ଗୋଟେ ତାଙ୍କର ଗୋଟେ କରିଛନ୍ତି, ଯେଉଁଥିରେ କି ବହୁତ ସାରା ତାଙ୍କର ଲୋକ ଅଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ସେ ଗ୍ରୁପରେ। ସେମାନେ ପୂଜା ବି ଏଠି କରନ୍ତି ଆଉ ସବୁ କଲଚରକୁ ବି ଧରିକି ଚାଲିଛନ୍ତି। ଆଙ୍କ ଯିଏ ବଡ଼ ଭାଇ ଆକ୍ଚୁଆଲି 10 ଇୟର୍ ହେଲାଣି ଏଠି ରହିଛନ୍ତି, ଆଉ ଇଏ 8 ମାସ ତମର ହେଲା ନା, ତ ଏଇନା ଭାଇ ଆସିଛନ୍ତି, ଏଠିକା ଲୋକ ସହିତ ମିଶିଛନ୍ତି ଆଉ।
ଇଞ୍ଜେରା ଟେଷ୍ଟ କରୁଛୁ, ହମାରିକ ବି ଟିକେ ଲୋକାଲ ଲାଙ୍ଗୁଏଜ ବି ଶିଖିତେ ପଡୁଛି।
ମୁଁ ଏଯାଏଁ ସତ ତ ଆମାରିକରେ ମୁଁ କିଛି ଶିଖିନି ମୁଁ।
ତାଙ୍କର କ'ଣ କି ନମସ୍ତେକୁ ସଲାମ ନ।
ସଲାମ, ହଁ।
ଖାଇବା ପାଇଁ ଡାକିଲେ, ରିକ୍ୱେଷ୍ଟ।
ସଲାମ ନୋ, ଏଠି ତ ଖ୍ରୀଷ୍ଟିଆନ ବି ଅଛନ୍ତି ଆଉ ସମସ୍ତେ ହିଁ ସଲାମ ନୋ
ହଁ, ସଲାମ ନ କୁହନ୍ତି କି ତାଙ୍କର ଲୋକାଲ ଲାଙ୍ଗୁଏଜ ନା। ଯେମିତିକି ଆମର ଓଡ଼ିଶାରେ କ'ଣ ମୁସଲମାନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ଓଡ଼ିଆରେ କଥା ହଉଛନ୍ତି, ବଙ୍ଗାଳୀ ଲୋକ ବଙ୍ଗାଳୀରେ କଥା ହଉଛନ୍ତି, ସେମିତି ଏଠିକା ଲୋକ ହାମାରିକରେ, ତାଙ୍କର ଲୋକାଲ ଲାଙ୍ଗୁଏଜ ହାମାରିକରେ କଥା।
ଆମାରିକ। Local language।
ଆଉ ସବୁଠାରୁ ବଡ଼ କଥା ହେଲା, ଇଥିଓପିଆ ଟ୍ରାଡିସନକୁ ଜାଣିଛନ୍ତି କି ନାହିଁ, ଏଠି ବର୍ତ୍ତମାନ 2016 ଚାଲିଛି।
ହଁ, ସେଟା ଜାଣିଛି ମୁଁ। ମୋ କଥା ବିଶ୍ୱାସ କରନ୍ତିନି।
2016 ଚାଲିଛି ବର୍ତ୍ତମାନ ପାଇଁ। ସିଏ ୱାର୍ଲଡର ଗୋଟେ, ଏଠି ଆମର ଖ୍ରୀଷ୍ଟମାସ ପାଳନ ଅଲ୍ ଓଭର ୱାର୍ଲଡରେ କେବେ? 25ରେ, କିନ୍ତୁ ଏଠି ହେଉଛି ଜୁନ ଜାନୁଆରୀ 7ରେ।
ଜାନୁଆରୀ 7ରେ। ତାଙ୍କ କ୍ୟାଲେଣ୍ଡର ଅଲଗା, ତାଙ୍କ ଫେଷ୍ଟିଭାଲ ଅଲଗା, ତାଙ୍କର ଟାଇମ୍ ଅଲଗା। ମୋ ଏଇନା ଆମର ଯୋଉ ଟାଇମ୍ ହେଇଛି, 6 ଘଣ୍ଟା ଆଗକୁ ତାଙ୍କର ଯିବ।
ଏଠି ବୁନା କଫି ପିଇଲେଣି ଏଠି? ଏଠିକାର ସବୁଠାରୁ ଭଲ ହେଲା କଫି। କଫି ଆଉ ଚକୋଲେଟ୍ ଇଥୋପିଆରେ ସବୁଠାରୁ ଭଲ ମିଳେ, ଆଉ ଲେଦର।
ଲେଦର, ହଁ। ତ ଭାଇ ଯାହା ଇନଫର୍ମେସନ୍ ରଖିଛନ୍ତି, ମୁଁ କହିଲେ ବିଶ୍ୱାସ କର। ମୁଁ ତିନିଥର ଖଣ୍ଡେ ମୋ ଭିଡ଼ିଓରେ କହିଛି କି ଆକ୍ଚୁଆଲି ୱାର୍ଲଡରେ ଯେତେ ସାରା କ୍ୟାଲେଣ୍ଡର ଚାଲିଛି, ଯେମିତିକି ଆମର 2000 ଏଇନା 24 ଚାଲିଛି, ତାଙ୍କର 2016 ଚାଲିଛି। ମୁଁ ଆସିଥିଲି 2013ରେ, ମାନେ 2022ରେ ଆସିଥିଲି। 2013 ନା 2000, ହଁ, 14ରେ ଆସିଥିଲି ସେଇ ଟାଇମ୍ରେ। ତ ସେତେବେଳେ 2013 ଥିଲା। ଭାଇ, ସବୁ କନଫ୍ୟୁଜ୍, ମୋ ମୁଣ୍ଡ କାମ ଦେଲାନି ଆକ୍ଚୁଆଲିରେ। ତାଙ୍କ ଟାଇମ୍ ଅଲଗା, ବସ୍ ଟାଇମ୍ ପଚାର।
ତାଙ୍କର ଏବେ ବି ଟାଇମ୍ ଅଲଗା ତାଙ୍କର। ଆମର ଇଣ୍ଟରନ୍ୟାସନାଲ ଟାଇମ୍ ଠାରୁ ତାଙ୍କର 6 ଘଣ୍ଟା ଲେସ୍ ଟାଇମ୍।
ହଁ, 6 ଘଣ୍ଟା ଲେସ୍, ମାନେ ଏଇନା ତାଙ୍କର କେତେ ହେଇଥିବ ଏଇନା?
2ଟା ହେଇଛି, ମାନେ 2ଟା, 2ଟା ପ୍ଲସ୍ 6, 8ଟା ତାଙ୍କର।
ତାଙ୍କର ଏଇନା 8ଟା ହେଇଥିବ। ମାନେ ତାଙ୍କର କିଛି କାଲକୁଲେସନ୍ ବୁଝିପାରିବନି। ବସ୍ ଟାଇମ୍ ଧର ଠିକ୍ ସେ କାଲକୁଲେସନ୍ ନ ପାଇବ, ସେ ବସ୍ ଛାଡ଼ିକି ପଳେଇବ ତମକୁ। ବହୁତ ଯେତେବେଳେ ନୂଆ ନୂଆ ଆସିଥିଲେ ବହୁତ ହଇରାଣ ହେଇଥିଲେ, ବଟ୍ ଯେତେବେଳେ ଟିକେ ଜାଣିପାଇଲେ ଏସବୁ ଜିନିଷ, ବଟ୍ ସେଇଟା ହିଁ ଏଠି ତାଙ୍କର ସବୁ କିଛି।
ଆପଣଙ୍କୁ ବହୁତ ମାନେ ଧନ୍ୟବାଦ ଦେବା କଥା, ଏତିକି କମ୍ ସମୟରେ ଆସିକି ଆପଣ ଲୋକଙ୍କୁ ବୁଝିକି ନିଜକୁ କରିକି ଯାଇକି ବ୍ଲଗ୍ସ ବନଉଛନ୍ତି, ସେଇଟା ବହୁତ ବଡ଼ କଥା।
Thank you.
ସେ ଏରିଆକୁ ଯାଉଛନ୍ତି।
ସେଥିପାଇଁ ଏତେ ଲୋକ ପସନ୍ଦ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ ସେଥିପାଇଁ ଆଜି ଆପଣଙ୍କ ସହିତ ୟୁଟ୍ୟୁବ୍ ପାଇଁ ଦେଖ, ମୁଁ ଆଜି ଆସିକି ଭାଇଙ୍କ ସହିତ ଦେଖା ହେଇପାରିଲା। ୟୁଟ୍ୟୁବ୍ ନଥିଲେ ମୁଁ ବି ଦେଖା ହେଇପାରିନଥାନ୍ତି। ଆମର ଏଇଟା ୟୁଟ୍ୟୁବ୍ରୁ ଟିକେ ଆମର ଗୋଟେ ଭାଇ କମେଣ୍ଟ କରିଥିଲେ, ଆସିଲି। ଆଉ ମୁଁ ନ ଆସିଥିଲେ ମୁଁ ଜାଣିପାରିନଥାନ୍ତି ଯେ ଏତେ ସାରା ଜିନିଷ ଦେଖିଲି, କଥା ହେଲି। ଆଉ ମୁଁ ବହୁତ ଦିନରୁ ଓଡ଼ିଆରେ କାହା ସହିତ କଥା ହେଇନି, କାଲି ଆଉ ଆଜି ହିଁ କଥା ହେଉଛି। ନର୍ମାଲି ମୁଁ ବ୍ଲଗ୍ରେ କଥା, କିନ୍ତୁ ମୋ ସହିତ କିଏ ଗୋଟେ କଥା ହଉ, ସେଇଟା ମୁଁ କେହି ନଥାନ୍ତି ମୋ ପାଖରେ। ତ ଆକ୍ଚୁଆଲି ମନରୁ ଖୁସି ଲାଗୁଛି ମୋତେ। ଚାଲ, thank you.
ଧନ୍ୟବାଦ।
ଚାଲ, ଆଗକୁ ଆମେ ଟିକେ ବୁଲାବୁଲି କରୁଛୁ ଭାଇଙ୍କ ସହିତ। ଏଇଟା ତାଙ୍କର ଲବି ଏରିଆ ଥିଲା, ନୂଆ ଯେଉଁଟା ବନେଇଛନ୍ତି, ବହୁତ ସୁନ୍ଦର କରୁଛନ୍ତି ପଛପଟେ। ଆଉ ଏପଟେ ତାଙ୍କର କଫି, ଏଇଟା କ'ଣଟା, ଜୁସ୍ ଏରିଆ ନା, ଜୁସ୍ ଏରିଆ, କଫି ଏରିଆଟା। ଆଉ ସାମ୍ନାରେ ବହୁତ ସାରା ଜିନିଷ ଅଛି ବନେଇଛନ୍ତି।
ତାଙ୍କର ଟ୍ରାଡିସନାଲ ଖାଇବା ସବୁ ଲଗା ହେଇଛି।
ହଁ, ଏଠି ଇଥୋପିଆନ୍ ଟ୍ରାଡିସନାଲ ଖାଇବା ବି ଆକ୍ଚୁଆଲି ବନେଇକି ଦେଉଛନ୍ତି, ଇଣ୍ଡିଆନ୍, ଇଥୋପିଆନ୍ ସବୁ କିଛି।
କଣ୍ଟିନେଣ୍ଟାଲ।
କଣ୍ଟିନେଣ୍ଟାଲ, ହଁ, ଆଉ ଚାଇନିଜ୍ ସବୁ କିଛି ଏଠି ତାଙ୍କର ଭାଇ ପ୍ରୋଭାଇଡ଼ କରୁଛନ୍ତି। ଆଉ ଏପଟଟା ବି ଗୋଟେ ଥିଲା ରୁମ୍ ଫୁମ୍ ଗୁଡ଼ା ଅଛି ସେପଟେ, ଆଉ ଗୋଟେ ରେଷ୍ଟୁରାଣ୍ଟଟା ଅଛି, ତାପରେ ଏପଟେ ପିଜା ପାଇଁ ଅଛି। ସବୁ କିଛି ବଢ଼ିଆ ସେ କରିକି ରଖିଛନ୍ତି। ଆଉ ଭାଇ ଷ୍ଟାର୍ଟର ଦେଇଛନ୍ତି ଚିକେନ୍ ହାରାବାରା ନା?
ହଁ, ହାରା।
ଚିକେନ୍ ହାରାବାରା। ଆଉ ଏଟାକୁ ଟେଷ୍ଟ କରିବା। ଟିକ୍କା ଟାଇପ୍ର ଏଇଟା ଲାଗୁଛି। ଏଇଟା ତନ୍ଦୁରୀରେ ହିଁ ତିଆରି ହୁଏ?
ହଁ, ତନ୍ଦୁରୀ।
ତ ଖାଇକି ଦେଖିବା। ବହୁତ ସୁନ୍ଦର ଡେକୋରେସନ୍ ମୋ ପାଇଁ କରିଛନ୍ତି। ତ ଚିକେନ୍ ହାରାବାରା ପୁରା ହାରାବାରା ଅଛି। ଲଞ୍ଚ ଆସିଛି, ମେନ୍ କୋର୍ସ। ଆଉ ଭାଇ ସ୍ପେଶାଲି ମୋ ପାଇଁ କରିଛନ୍ତି କି ମୁଁ ଯେତେବେଳେ ପଚାରିଲି କି ଏଇଟା ଏଇ ଥାଳିଟା ନର୍ମାଲି ଥାଏ, ତ ଆକ୍ଚୁଆଲି ନର୍ମାଲି ଏଇ ଥାଳିଟା ଥାଏ। ଏଠି ଦେଖିପାରୁଥିବେ ଭାତ ଅଛି, ଭାତ ବି ପୁରା ସ୍ପେଶାଲ୍ ଅଛି। ଏଇଟା ଭାତଟା ନା କ'ଣଟା?
ଭାତ।
ଭାତ ମାନେ ନର୍ମାଲି ହଳଦୀ ଆଉ ଇଏ ଭାତଟା ଅଛି। ଆଉ ଗୋଟେ ସୁଇଟ୍ ଅଛି, ଡାଲି ଅଛି, ଏଇଟା ପନିରଟା ବୋଧେ, ପନିର ଅଛି, ଚିକେନ୍ ଆଉ ଏଇଟା କ'ଣ, ମଟନ୍। ଓକେ, ତ ତାଙ୍କର ଏଇଟା ଗୋଟେ ସ୍ପେଶାଲ୍ ଥାଳିଟା। ତ ମୁଁ ଯେତେ ସାରା ଆଫ୍ରିକାରେ ମୁଁ ରେଷ୍ଟୁରାଣ୍ଟରେ ଖାଇଛି, ଆଗରୁ ବି ବହୁତ ସାରା, ଏଠି କହିବା କଥା ନୁହଁ, କିନ୍ତୁ ମୁଁ ଖାଇଛି, କିନ୍ତୁ ଏତେ ଭଲ ଟେଷ୍ଟ କେହି ଦିଅନ୍ତିନି ଯେତେ ସାରା ମୁଁ ଷ୍ଟାର୍ଟର ଖାଇଲି। ଆଉ ଖାଇବା ଦେଖିଲେ ଜଣାପଡ଼ୁଛି। ଆଉ ଏଠି ସବୁ ଯେମିତି ଆମ ଓଡ଼ିଶାରେ ଯେମିତି ଥାଳି ଦିଅନ୍ତି, ସେଇ ଟାଇପ୍ର ଥାଳି ଅଛି, ଗ୍ଲାସ୍ ଅଛି, ତାଟିଆ ଅଛି। ତ ବହୁତ ଭଲ ଲାଗୁଛି, ପ୍ରେଜେଣ୍ଟେସନ୍ ବି ବହୁତ ଭଲ ଅଛି। Thank you. ବହୁତ ସାରା ଲୋକ କମେଣ୍ଟ କରୁଥିଲେ, ମୋତେ ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସିଛି କି ଭାଇ, ଆମେ ପଢ଼ିଛୁ କି ଇଥୋପିଆନ୍ ଲୋକଙ୍କର ଯେଉଁ ମହିଳାଙ୍କର, ଝିଅଙ୍କର ନିଶ ଥାଏ। ତ ଏଇନା ଗୋଟେ ଝିଅଟେ ଥିଲା ଯେଉଁଟା କାର୍ ଭିତରେ ଥିଲା, ଭାଇର ମୋର ଦେଖିଲୁ, ସେ ଆମକୁ ଡାକୁଥିଲା ବି, ଆମେ ଗଲୁ, କଥା ହେଲୁ। ତ ମୁଁ ତାକୁ ପଚାରିକି ଭିଡ଼ିଓ ବନେଇବି ବୋଲି, ବଟ୍ ସେ ମନା କଲା ଭିଡ଼ିଓ ବନେଇବା ପାଇଁ। ନହେଲେ ଲିଟରାଲି ଯେଉଁଟା ତାର ପୁରା ଦାଢ଼ି ଥିଲା ନା, ପୁରା ନିଶ ଥିଲା ଯେମିତି ପୁରୁଷମାନେ ସେଇଭଳିଆ, କିନ୍ତୁ ସେ ଝିଅଟା, ଓ ମାଇ ଗଡ଼୍, ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ଏଇଟା। ଏମିତି ମୋ ଫିଲ୍ମରେ ଦେଖିଛି, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି କି ଏମିତି ନିଶ ଅଛି, ପୁରା ପୁରା ଦାଢ଼ି ଅଛି, ନିଶ ଅଛି, ଯେମିତି ଆପଣ କମେଣ୍ଟ। ସୋ ଫାଇନାଲି ମୋର ଖାଇବା ପିଇବା ସରିଲା। ଭାଇ ବହୁତ ସୁନ୍ଦର ମୋ ପାଇଁ ଖାଇବା କରିଥିଲେ। ସ୍ପେଶାଲି ମୁଁ ତ ଚିକେନ୍ ଫିକେନ୍ ତ ମାନେ ମୋତେ ବହୁତ ପସନ୍ଦ ନନଭେଜ୍। ଆଉ ନନଭେଜ୍ ସାଙ୍ଗରେ ଭେଜ୍ ଯେଉଁ ଡାଲି ଥିଲା, ସ୍ପେଶାଲି ଭାତ, ପନିର, ଆଉ ମୋତେ ଭେଜ୍ ଜିନିଷ ମିଳିଥିଲା, ତ ବହୁତ ଖାଇଲି। ଖାଇସାରିକି ଏଇନା ବାହାରୁଛି, ରୁମ୍କୁ ଯାଉଛି। ଆଉ ଭାଇ କହୁଥିଲେ କି ତୁମେ ରହିଯାଅ, ସନ୍ଧ୍ୟାବେଳକୁ ଯିବ। ତ ମୁଁ କହିଲି ଟିକେ ବସ୍ ଫସ୍ ଟିକେଟ୍ କରିବାର ଅଛି, ତ ସେଗୁଡ଼ା ଟିକେ କାମ ଦାମ ସାରେ, ତାପରେ ଧର ହେଲା ଯଦି ହେଲା ସନ୍ଧ୍ୟାବେଳେ ଆସିବି ବାହାରିକି ଆଉ ଇଏ ହେବ। ଭାଇ ଆକ୍ଚୁଆଲି ତ ଖୁସି ଲାଗିଲା, 3 ଘଣ୍ଟା ପାଖାପାଖି ଡିସ୍କସନ୍ କରିଥିଲୁ। ତ thank you so much. ମୁଁ ଯାଏ କାମ ଦାମ ସାରେ, ହେଲା ଧର ମୁଁ ଆସିବି, ହେଲା।
ଟାଇମ୍ ଦେଲେ।
ହଁ।
ସେଇଥିପାଇଁ।
ଆଉ ତମେ ବି ଖାଇଦିଅ, ଭାଇ ଖାଇନାହାନ୍ତି, ଯାଇ ଖାଅ। ଆଉ ଏ ମୋତେ ତ ବହୁତ ଖୁସି ଲାଗିଲା, ସ୍ପେଶାଲି ଏଇଟା କି ଆମର ଗୋଟେ ଓଡ଼ିଆରେ କଥା ହେଲୁ, ଓଡ଼ିଆ ଲୋକମାନେ ଡେଭଲପମେଣ୍ଟ କରୁଛନ୍ତି, ମୁଁ ଆଗକୁ ଯାଉଛି, ଆପଣ ଯାଉଛନ୍ତି, ବହୁତ ବେଟର୍ ଆଇଡ଼ିଆ ସେୟାର କଲୁ, ତ ସେଇଆ ହିଁ।
ଆମକୁ ଖୁସି ଲାଗିଲା, ଯାହା ହଉ ଆଫ୍ରିକାରେ ଆମକୁ ଜଣେ ଭାଇ ଆସୁଛି, ଆମେ ତମକୁ ଯଦି ହେଲ୍ପ କରିପାରିବୁ, ଆମକୁ ଖୁସି ଲାଗିବ।
ବାସ୍ ବାସ୍।
ନେକ୍ସଟ ଆମ ସହିତ।
ସେଇଟା, ହଁ। ହଉ, ଠିକ୍ ଅଛି, ଚାଲ। ହଁ, ହଉ। ଗୁଡ୍ ଇଭିନିଂ ଗାଇସ୍। ମୁଁ ଆକ୍ଚୁଆଲି ଭାଇଙ୍କ ରେଷ୍ଟୁରାଣ୍ଟରୁ ଆସିକି, ହୋଟେଲରୁ ଆସିକି ଶୋଇଯାଇଥିଲି, କାହିଁକିନା କାଲିର ଥକା, ଆଜିର ଥକା ପୁରା କଣ୍ଟିନ୍ୟୁଅସଲି ଥିଲା, ତ ଶୋଇଯାଇଥିଲି ଟିକେ। ତାପରେ ଭାଇଙ୍କର କଲ୍ ଆସିଥିଲା କି ତମେ ଆସ, ଆଉ କିଛି ଲୋକ ଆସିଛନ୍ତି, ତ ଆଟଲିଷ୍ଟ ଗୋଟେ ଘଣ୍ଟା ବୁଲିକି ଯାଅ। ତ ଦେଖୁଛି, ଆଜି ବସ୍ ଟିକେଟ୍ ବି କରିପାରିଲିନି, ଆସିକି ଶୋଇଥିଲି, ଭାବିଲି ଉଠିକି ଯିବି। ଆଉ ମୋ ନିଦରେ ଆଉ ମୋ ଶୋଇବାରେ ମୋର କଣ୍ଟ୍ରୋଲ୍ ନଥାଏ। ତ ସନ୍ଧ୍ୟାବେଳେ ଏମିତି କିଛି ମାହୋଲ ଅଛି, କେବେ ବି ସନ୍ଧ୍ୟାବେଳେ ମୁଁ ବ୍ଲଗିଂ କରେନି, ହାଲାକି ଏଠି ଚୋରି ଚାରି ହୁଏ ବୋଲି। ତ ଫାର୍ଷ୍ଟ ଟାଇମ୍ ଆଜି ବାହାରକୁ ଆସିକି ସନ୍ଧ୍ୟାବେଳେ ବ୍ଲଗିଂ କରୁଛି। ତ ଚାଲ, ଏଠୁ ଟ୍ୟାକ୍ସି ଧରିକି ଭାଇଙ୍କ କତିକି ଯିବା। ଏଠୁ ହାଲାକି 3.5-4 କିଲୋମିଟର ଦୂରରେ ରହୁଛି ମୁଁ। ଆଉ ସିଏ ବି ଆଜି କହୁଥିଲେ କି ନହେଲେ ତୁମେ ଗୋଟେ କାମ କର, ରୁମ୍ ସିଫ୍ଟ କରିଦିଅ।
ଏତେ ବଡ଼ ସାମାନ ନେଇକି ଯିବା ପାଇଁ ବହୁତ ଟେନସନ୍ ଲାଗିଲା, ସେଥିପାଇଁ ମୁଁ ରହିଗଲି। ଆଉ ଗୋଟେ ଦିନ ପାଇଁ କାହିଁକି ଯିବି ସେଠିକି? ତ ଏଇଆ ହିଁ ଏଇଟା ମାର୍କେଟ ଏଇନା ସନ୍ଧ୍ୟାବେଳେ ଅଛି, ଆଉ ଟିକେ ରାତି ହେଲେ ଏଠି ତାଙ୍କର ଭାଇ ଏଇଟା ଯେଉଁ ଏରିଆରେ ରହୁଛି ପୁରା ଛୋଟ ଛୋଟ କ୍ଲବ୍ ତାଙ୍କର କ'ଣ କ'ଣ ସବୁ କରିକି ରଖିଛନ୍ତି। ବହୁତ ଡେଞ୍ଜରସ୍ ଏରିଆଟା ଏଇଟା। ରାତି ହେଲେ ସମସ୍ତେ ପୁରା ପିଇକି ବୁଲିବେ। ତ ତା ସେ ସମୟ ଆସିବା ଆଗରୁ ଯାଇକି ବୁଲିକି ପଳେଇ ଆସିବି। ତ ଚାଲ ଯିବା। ଆଉ ଆକ୍ଚୁଆଲି ମୁଁ ଏଇ ଏରିଆକୁ କେବେ ରାତିରେ ବୁଲତେ ଆସିନଥିଲି, ଆଉ ଆଜି ଆସିକି ଦେଖୁଛି ଭାଇ ଏଠି ପୁରା ଲାଇଟ୍ ଫାଇଟ୍, ପୁରା ବଡ଼ ବଡ଼ ବିଲ୍ଡିଂ, ମାନେ ଜଣାପଡ଼ୁନି କି ମୁଁ ଆଫ୍ରିକା ଭିତରେ କେଉଁ ଗୋଟେ ଏରିଆରେ ଟ୍ରାଭେଲ୍ କରୁଛି। କାହିଁକିନା ମୁଁ ଯେଥର ଆସିଛି ମୁଁ ଆସେ ଲୋକାଲ୍ ଏରିଆକୁ ପଳେଇଯାଏ। ତ ୟାଙ୍କର ଯେଉଁ କ୍ୟାପିଟାଲ୍ ସିଟି ଅଛି ଆଡ଼ିସ୍ ଆବାବାର, ଏଇନା ପୁରା ଚକଚକ ଲାଇଟ୍ ଗୁଡ଼ା ଲଗେଇ ଦେଇଛନ୍ତି ସବୁ, ଆଉ ମସ୍ତ ଲାଗୁଛି। ଅଲମୋଷ୍ଟ ମୁଁ ପହଞ୍ଚିଗଲିଣି, ତ ଚାଲ ଯିବା ଚାଲି ଚାଲିକା। 200 ମିଟର ଖଣ୍ଡେ ଅଛି, ପହଞ୍ଚିଯିବା। ଆଉ 200 ମିଟର ତ ନୁହଁ, 100 ମିଟର ଖଣ୍ଡେ ହେବ, ବଟ୍ ବଢ଼ିଆ ଲାଗୁଛି। ମୁଁ ଆକ୍ଚୁଆଲି ଯେବେ ବି ଆଡ଼ିସ୍ ଆବାବା ଆସିଛି ରାତିରେ ଡରିକି ହିଁ ବାହାରକୁ ବାହାରେନି। ଏଠି ବହୁତ ଡର। ଏଠି ଏଇ ଏରିଆରେ ହିଁ ଏମିତି ଲାଇଟ୍ ଦେଖାହେଉଛି ଭାଇ, ୟାଠୁ ବାହାରକୁ ଯିବ କିଛି ଏରିଆ ଅଛି ପୁରା ଅନ୍ଧାର, ପୁରା ଅନ୍ଧାର। ଆଉ ଏଇ ଲାଇଟ୍ ଗୁଡ଼ା ବି ରାତି ହେଲେ ବନ୍ଦ ହେଇଯିବ, ସେମିତି ଅଛି। ଆମର ଆକ୍ଚୁଆଲି ଏଇନା ଡିନର୍ ପାଇଁ ଆସିଛୁ, ଆଉ ଦିନ ବେଳେ ତ ଭାଇମାନଙ୍କ ସହିତ ଠିକ୍ସେ କଥା ହେଇପାରିଲୁନି, ବଟ୍ ଏଇନା ଆମର ଡିନର୍ କରୁଛୁ। ତ ମସ୍ତ ଭାତ ଅଛି, ଚିକେନ୍ ଆଉ ମଟନ୍, ସ୍ପେଶାଲି ମୋତେ ଡାଲି ଦେଇଥିଲେ। ଆଉ ଆମର ଏଠି ମିକ୍ସ ଅଛୁ ସବୁ। ଓଡ଼ିଶାରୁ ଧର କହିବୁ ଆପଣଙ୍କ ଦେବ ଭାଇ ଏଇଠି ଅଛନ୍ତି, ଶୁଭେନ ଭାଇ ଆଉ ବିଜୁ ଭାଇ ଅଛନ୍ତି।
ଭାଇ। ବିଜୁ ଭାଇ। ଆମ ପ୍ରେସିଡେଣ୍ଟ ଓଡ଼ିଶା ଓଡ଼ିଆ କମ୍ୟୁନିଟି।
ଏଠି ଯୋଉ please give me one more time introduction.
Yes. Satish.
Okay, Satish. Okay.
Vikas Reddington.
Okay.
CSM. CSM Technologies Odisha, headquartered in Odisha.
Oh.
It is one of the biggest enterprise in Odisha in IT.
Okay.
And this is Biju From Konark.
From Konark.
Youngest entrepreneur.
And Nalini, he is basically into, he's wearing multiple hats.
Nalini.
Okay.
Glow Care LPs.
Pharmaceuticals.
Okay.
Pharmaceuticals.
Jai
He is a big fraud.
No, don't take it practically. Don't take it practically.
Reddington.
Okay.
ये भाई हमारा Reddington Bala, Reddington Alex.
Okay.
Kerala. Dev Bhai, he is from Jai Jagannath.
Jai Jagannath.
Jai Jagannath.
Jai Jagannath.
Odisha. He is from Broadway. Then now he is
MDB Plastic Industry.
Nigeria.
Nigeria based company.
Okay. ତ ଆମର ଭାଇ ଅଛନ୍ତି ଏପଟେ ତିନି ଜଣ, ଆଉ ଇଏ ଭାଇ ଆଉ ମୋ ଇଣ୍ଟ୍ରୋଡକ୍ସନ କିଏ ଦବ?
Kalinga Odia Samaj.
He's our Ben guy
Big YouTuber.
Ben
from Odisha. He is love, love or love?
Love, love, love.
Love, love.
Jai Jagannath.
Jai
Jai Jagannath.
Bless you. God bless you.
ତ ଆମର ଏଇନା ଡିନର ଚାଲିଛି। ଆଉ ଦିନ ବେଳେ ଭାଇ ଆକ୍ଚୁଆଲିରେ କ'ଣ ନା ଇଣ୍ଡିଆ ବାହାରେ ସମସ୍ତେ ଗୋଟେ କ'ଣ ଥାଏ ନା ଗୋଟେ ବିଜନେସ୍ ସମସ୍ତଙ୍କର ଅଛି, ଜବ୍, ସମସ୍ତେ ଜବ୍ କରୁଛନ୍ତି। ମୁଁ ସିନା ଫାଲତୁଟାରେ ବୁଲୁଛି।
ନା, ବୁଲୁନା, ସେମିତି କହିବନି।
ହଁ।
ମାନେ ଆପଣ best.
ତ ଯାହା ବି ହଉ ଏଇନା ସାଙ୍ଗରେ ସମସ୍ତେ ଡିନର କରୁଛୁ। ଆଉ ସବୁଠୁ ମୁଁ ଧର ଏଇନା କହିବି ୱାନ୍ ଅଫ୍ the ଯେତେ ସାରା ଆଫ୍ରିକା କଣ୍ଟ୍ରି ବୁଲିଥିଲି, one of the memorable day in Africa ସେଇଟା ହେଉଛି ଆଜି।
ଗୁଡ୍।
ହଁ, ତ thank you. ଆମେ ଡିନର କରୁ। ବାଏ, thank you. ଓହୋ, ଚଲୋ ବାଏ। ହଁ, ଚଲୋ, ନମସ୍କାର।
ଜୟ ଜଗନ୍ନାଥ।
ଚલો ଚલો, ଝଲମଲ ଆଉ
ମଲ।
ଆଖି ହେଲା ଆଫ୍ରିକାରେ ପୁରା ଝଲମଲ ହେଇଗଲା ନା। ଚલો, ବାଏ ବାଏ। ଚલો, ଭଲରେ ଯା। ମୁଁ ଏଇଠୁ ଯାଇକି ଟିକେ କିଣିକି ଆଣିକି ପଳେଇବି ଆଉ।
ଏଇ ଛଡ଼େଇ ନେଇ ପଳେଇବେ କ୍ୟାମେରାଟା ଦେଖି।
ନା, ମୁଁ ଭିତରେ ପୁରେଇ ଦେଲି।
Take care.
ହଁ, ଆକ୍ଚୁଆଲି ରାତିରେ ମୋତେ ଦେବ ଭାଇମାନେ ଛାଡ଼ିତେ ଆସିଥିଲେ, ଛାଡ଼ିକି ଗଲେ। ତ ରାତିରେ ଶୋଇଥିଲି, ମର୍ଣ୍ଣିଂରେ ଉଠିକି ଆକ୍ଚୁଆଲି ରାତିରେ ଭିଡ଼ିଓ ଏଡ଼ିଟ୍ କରିନଥିଲି, ନହେଲେ ସକାଳେ ଭିଡ଼ିଓ ପଳେଇ ଆସିଥାନ୍ତା। ଆଜିକା ଭିଡ଼ିଓଟା ଏଇଟା ଏଇନା ଏଡ଼ିଟ୍ କରିକି ମୁଁ ପୋଷ୍ଟ କରିବି ଦିନ ଇଣ୍ଡିଆନ୍ ଟାଇମ୍ ସେଇ ଦିନ 2ଟା 3ଟା ବେଳେ। ତ ବହୁତ ଭଲ ଲାଗିଲା, ଭାଇମାନଙ୍କ ସହିତ ଦେଖା ହେଲା। ଓ ଯେହେତୁ ଓଡ଼ିଶା ବାହାରେ ସମସ୍ତେ ରହୁଛନ୍ତି, ମୋର ବି ଗୋଟେ ଇଚ୍ଛା ଥିଲା କି ସମସ୍ତଙ୍କ ସହିତ କଥାବାର୍ତ୍ତା ହୁଏ। ବହୁତ ସାରା କଥାବାର୍ତ୍ତା ହେଲୁ, ଟାଇମ୍ ସ୍ପେଣ୍ଡ କଲୁ। ସ୍ପେଶାଲ୍ thanks Nalin ଭାଇ ଆଉ ଦେବ ଭାଇ ଆଉ ଶୁଭେନ୍ଦୁ ଭାଇ, ଆଉ ସ୍ପେଶାଲ୍ thanks Konark ରେଷ୍ଟୁରାଣ୍ଟର ଯେଉଁ ଭାଇ ଅଛନ୍ତି, ଆଉ ଜଣେ ଭାଇ ତ ଇଣ୍ଡିଆରେ ଅଛନ୍ତି।
ତ ଯାହା ବି ହଉ, ମୋତେ ବହୁତ ଭଲ ଲାଗିଲା। ଆଉ ଆଜି ମୋର ଏଠୁ ବୋଧେ ଆଡ଼ିସ୍ ଆବାବାରୁ ମୋର ଲାଷ୍ଟ ଡେ, କାଲି ସକାଳେ ପଳେଇବି। ଆଜି ଆକ୍ଚୁଆଲି ଯାଇଥାନ୍ତି, ବଟ୍ କାଲିକି ଯିବି। ସେ ଭାଇମାନଙ୍କ ସହିତ ରାତିରେ ଲେଟ୍ ହେଲା, ତ ମୁଁ କାଲି ଟିକେଟ୍ ଫିକେଟ୍ ବି କରିପାରିଲିନି, ତ ସେମାନେ ଛାଡ଼ିକି ଗଲେ। ତାପରେ ରେଷ୍ଟ ନେଉଥିଲି, ଆଉ ମୁଁ ଆଉ କୁଆଡ଼େ ଯାଇନି। ଆଉ ଏବେ ତ 6 ମାସ ଟ୍ରିପ୍ରେ ଅଛି, ତ ସେଥିପାଇଁ ମୁଁ ଆରାମସେ ଟ୍ରାଭେଲ୍ କରୁଛି। ଲାଇକ୍ ଗୋଟେ ଜାଗାକୁ ଯାଉଛି, 2-3 ଦିନ ରହୁଛି, ଗୋଟେ ଗୋଟେ ଦିନ ଗ୍ୟାପ୍ ନେଇ ନେଉଛି, ଟିକେ ରେଷ୍ଟ ନେଉଛି। ଆଗରୁ ଯେମିତି କଣ୍ଟିନ୍ୟୁସଲି ବହୁତ ହି ମାନେ କଣ୍ଟିନ୍ୟୁସ୍ ଭିଡ଼ିଓ ପକେଇବାର ଅଛି ମାନେ ପକେଇବାର ଅଛି, ସେମିତି ନାହିଁ। ତ ଗୋଟେ ଗୋଟେ ଦିନ ଧର ଭିଡ଼ିଓ ଲେଟ୍ରେ ଆସୁଛି, କିଛି ମାଇଣ୍ଡ କରିବେନି। ତା ୟାନି ତ ସକାଳେ ଧର ନ ଆସିଲେ ସନ୍ଧ୍ୟାବେଳେ ଆସିବ, ସନ୍ଧ୍ୟାବେଳେ ନ ଆସିଲେ ତା ପରଦିନ ସକାଳୁ ପଳେଇ ଆସିବ। ତ ଗୋଟେ ଗୋଟେ ଦିନ ଏମିତି ଟିକେ ନିଜେ ବି ଟିକେ ଟାଇମ୍ ସ୍ପେଣ୍ଡ କରୁଛି, ଦେହକୁ ବି ଦେଖତେ ହେଉଛି, ଖାଇବା ପିଇବା ସବୁ ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଏଇନା 6 ମାସ ଟ୍ରିପ୍ରେ ଅଛି, ହେଲ୍ଥ ବି ନ ଖରାପ ହଉ ସେଥିପାଇଁ। ତ ଆପଣଙ୍କୁ କେମିତି ଲାଗିଲା ମୁଁ ଜାଣିନି, କାହିଁକିନା ନର୍ମାଲି ଯେଉଁ ଟ୍ରାଭେଲ୍ ଭିଡ଼ିଓ ଥାଏ ତାଠାରୁ ଆଜିକା ଭିଡ଼ିଓ ବହୁତ ଡିଫରେଣ୍ଟ ଥିଲା। ଆଉ ନର୍ମାଲି ଯେମିତି ଆମେ ଘରେ ଥାଉ, ଏମିତି ବୁଲାବୁଲି କରୁ, ସେଇ ଟାଇପ୍ର। ତ I Hope ଆପଣ ପସନ୍ଦ କରିଥିବେ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସ୍ପେଶାଲି ମୋର ଏଇସବୁ ଭିଡ଼ିଓ ବନେଇବାର ରିଜନ୍ ଏଇଟା ମୋର କି ଆମର ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ବହୁତ ସାରା ଜିନିଷ ବୁଝେଇଥିଲି ମୋର ଯେଉଁ ଦାଲୋଲ ଭିଡ଼ିଓରେ କି କେମିତି ଆକ୍ଚୁଆଲି ଡାଇରେକ୍ଟ କହିବି ଧର ଦୁନିଆ କେମିତି ଅଛି, ଆମ ଦେଶର ଲୋକ ଆସିକି ବାହାରେ କ'ଣ, ଆମ ଓଡ଼ିଶା ଲୋକ ଆସିକି ବାହାରେ କ'ଣ କରୁଛନ୍ତି। ବହୁତ ସାରା ଲୋକ ବିଲିଭ୍ କରନ୍ତିନି, ଯେଉଁ ଏରିଆରେ ରୁହନ୍ତି ସେଇ ଏରିଆ ଭିତରେ ହିଁ ଥିଙ୍କିଙ୍ଗ ଅଟକି ଯାଏ। ଯେମିତିକି ନର୍ମାଲି ଯେଉଁ ଛୁଆ ଗାଁରେ ରହୁଛନ୍ତି, ତ ଗାଁରେ ହିଁ ତାଙ୍କ ଥିଙ୍କିଙ୍ଗ ଅଟକି ଯାଏ କି ହଁ, ଗାଁ ହିସାବରେ। ତ ମୁଁ ସଦାବେଳେ ଟ୍ରାଏ କରେ କି ବେଟର୍ କେମିତି ଦୁନିଆ କେମିତି ଚାଲୁଛି, ଗରିବ ଦେଶ ବି ଦେଖାଏ, ଧନୀ ଦେଶ ଦେଖାଏ କି ଦୁବାଇ ଏମିତି ଅଛି, ଥାଇଲାଣ୍ଡ ଏମିତି ଅଛି, ଲାଓସ୍ ଏମିତି ଅଛି। ଇନ୍ ଫ୍ୟୁଚର୍ ମୁଁ ଚାଇନା ଆଉ ରୁଷିଆ ଗଲାବେଳେ ସେଠି ବି ଦେଖେଇବି। ତ ଯେଉଁ ଆମର ଯେଉଁ ଛୁଆ ଅଛନ୍ତି, ମୋ ସାନ୍ତାଳ ଭାଇ ଭଉଣୀମାନେ ହେଲେ କି ଓଡ଼ିଆ ଭାଇ ଭଉଣୀମାନେ ହେଲେ, ସେମାନଙ୍କ ମାଇଣ୍ଡ ବ୍ରାଇଟ୍ ହେବ କି ହଁ, ଦୁନିଆରେ ଏତେ ସାରା ଜିନିଷ ହେଉଛି, ଏମିତିକା ଲୋକ ଅଛନ୍ତି, ଆମ ଓଡ଼ିଆ ଲୋକମାନେ ବି ଯାଇକି ବାହାରେ ବିଜନେସ୍ କରୁଛନ୍ତି, ଜବ୍ କରୁଛନ୍ତି, ଆଉ ବହୁତ ସାରା ଅପରଚ୍ୟୁନିଟି ଅଛି। ଆଉ ଆଟଲିଷ୍ଟ କିଛି ଲୋକ ରାସ୍ତା ଧର ମୋର ଲକ୍ଷେ ଭିଉଅର୍ସ ଅଛନ୍ତି, ତା ଦେହରୁ ଧର କିଛି ଲୋକ ବି ମୋ ଭିଡ଼ିଓ ଦେଖିକି କିଛି ପିଲା ଧର ତାଙ୍କ ଲାଇଫ୍ରେ କିଛି କରିପାରୁଛନ୍ତି, ତ ମୁଁ ବହୁତ ହି ଖୁସି ହେବି। ଆଉ ମୁଁ ସଦାବେଳେ ଟ୍ରାଏ କରେ ବୁଝିବା ପାଇଁ ଆମ ହିଷ୍ଟ୍ରି କେମିତି ଅଛି, କ'ଣ ନାହିଁ, କିନ୍ତୁ ବହୁତ ସାରା ପିଲା ବୁଝନ୍ତିନି, ତୁ ସବୁ ଜାଣିଛୁ ମୋତେ କମେଣ୍ଟ କରନ୍ତି। ତ ମୋର ମୋଟିଭ୍ ସେଇଟା ହିଁ। ତ ସେଇଟା ହିଁ ଆଜିକା ଭିଡ଼ିଓ ଏଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରିକି କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ମୋର ଯେଉଁ କର୍ତ୍ତବ୍ୟ ଅଛି ତମ ସାନ ଭାଇ ହିସାବରେ, ବଡ଼ ଭାଇ ହିସାବରେ, ଗୋଟେ ପୁଅ ହିସାବରେ, ଓଡ଼ିଶାର ଗୋଟେ ପୁଅ ହିସାବରେ, ତ ମୁଁ ନିହାତି ସଦାବେଳେ ଚେଷ୍ଟା କରିବି ମୋ ଭାଇ ଭଉଣୀମାନେ ଯେଉଁମାନେ ମୋତେ ଦେଖୁଛନ୍ତି ସେମାନଙ୍କୁ କେମିତି ମୁଁ ଆଟଲିଷ୍ଟ ସେ ମୋତେ ଦେଖିକି କିଛି ଜିନିଷ ତାଙ୍କର ଇମ୍ପ୍ରୁଭମେଣ୍ଟ ହଉ। ତ ବହୁତ କିଛି ଶିଖେଇଦେବି ସେମିତି ମୁଁ ନୁହଁ, ବଟ୍ ଯଦି ମୋତେ ଭଲ ପାଉଛ ଆଉ ବହୁତ ସାରା ଲୋକଙ୍କ ୟା ବହୁତ ସାରା କଲଚର୍ ୟା ବହୁତ ସାରା ଜାଗା ୟା ବହୁତ ସାରା ଦେଶ ଦେଖିକି କିଛି ମାଇଣ୍ଡ ଧର ଚେଞ୍ଜ ହେଉଛି କି ଆମ ଯେଉଁଠୁ ଅଛୁ ସେଠୁ ବହୁତ ହି ଡିଫରେଣ୍ଟ ଜିନିଷ ଅଛି, ବହୁତ ବଡ଼ ବଡ଼ ଜିନିଷ ଅଛି ଯେଉଁଗୁଡ଼ା ଆମକୁ କରିବାର ଅଛି, ତ ସେଇଟା ତ ମୁଁ କରୁଥିବି। ତ ସେଇଟା ହିଁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ହିରିଲ ମାରାମପୁର।